ପିତାମାତାଙ୍କ ବିରୋଧ ସତ୍ତ୍ୱେ ଚାଲିଥିଲା ତାଙ୍କ ପ୍ରେମ। ପରସ୍ପରକୁ କ୍ଷଣେ ନ ଦେଖିଲେ ବ୍ୟାକୁଳ ହୁଅଇ ମନ। ସ୍ଥିର କଲେ ଦୁହେଁ ଗୃହତ୍ୟାଗ କରି ଯିବା ପାଇଁ ଅରଣ୍ୟରେ। ଜହ୍ନ ଆଲୁଅରେ ଘଞ୍ଚ ଜଙ୍ଗଲରେ ହେବ ଉଭୟଙ୍କ ଦେଖା। ଭାବିଲେ ଏବେଠୁ ରାସ୍ତା ଆମ ସଫା, ନାହିଁ ଦେବା ପାଇଁ କେହି ବାଧା। ବିଧିର ବିଧାନ ଥିଲା ଯେ ଅଲଗା, ସୃଷ୍ଟି ହେଲା ନୂଆ ବାଧା। ପ୍ରଥମେ ଯାଇ ଅରଣ୍ୟେ ଗୌରୀ ପହଞ୍ଚେ, ବ୍ୟାଘ୍ର ଦେଖି ଭୟରେ ଗୁମ୍ଫାରେ ଯାଇ ସେ ଲୁଚେ। ଗଲାବେଳେ ତାର ଉତ୍ତରୀୟ ପଡ଼ିଯାଇ ତଳେ, ବ୍ୟାଘ୍ର ସେ ଉତ୍ତରୀୟକୁ ପାଟିରେ ଧରି ଟିକି ଟିକି କରେ। ବ୍ୟାଘ୍ର ପାଟିରେ ଲାଗିଥିବା ରକ୍ତ ଲାଗେ ସେ ଉତ୍ତରୀୟରେ, ଉତ୍ତରୀୟଟି ଭିଜେ ରକ୍ତାକ୍ତରେ। ଶେଷରେ କେଦାର ଆସି ପହଞ୍ଚେ ଅରଣ୍ୟରେ, ଗୌରୀକୁ ଖୋଜେ ବ୍ୟାକୁଳ ମନରେ। ଛିଣ୍ଡା ରକ୍ତଭିଜା ଉତ୍ତରୀୟ ଦେଖି ଗୌରୀର କେଦାର ହୁଏ ଅଧୀର। ବ୍ୟାଘ୍ର ନେଇଥିବ ଅନୁମାନ କରି କେଦାର କରଇ ଆତ୍ମହତ୍ୟା। ଗୁମ୍ଫାରୁ ଫେରି ମୃତ ଶରୀର ଦେଖି ଗୌରୀ ବି କଲା ଆତ୍ମହତ୍ୟା। ଉଭୟଙ୍କ ପ୍ରେମ ଅଧାରେ ରହିଲା, ତାଙ୍କ ପ୍ରେମ କାହାଣୀ ଜଗତ ଜାଣିଲା।